ହୁଏ ଜଗନ୍ନାଥଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା। ଭାରତ ଏକ ସଂସ୍କୃତି ସମ୍ପୂର୍ଣ୍ଣ ଦେଶ ହୋଇଥିବା ବେଳେ ଓଡ଼ିଶା ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ। ଓଡ଼ିଶାର କୋଣ ଅନୁକୋଣରେ ଜଗନ୍ନାଥ ସଂସ୍କୃତିର ଛାପ ଦେଖିବାକୁ ମିଳେ। ଏହି ଜଗନ୍ନାଥଙ୍କ ବିଗ୍ରହ ଏବଂ ମନ୍ଦିର କିପରି ରୀତିନୀତିରେ ହୁଏ, ଯାହା ଆଜିର ଦିନରେ ଅନେକ ଲୋକ ଜାଣନ୍ତି ନାହିଁ, ଯାହା ଉପରେ ପଣ୍ଡିତ ରଞ୍ଜନ ନନ୍ଦ ଶର୍ମା ବିସ୍ତୃତ ଭାବରେ ପ୍ରତିକ୍ରିୟା ରଖିଛନ୍ତି।
ଆଜି ପବିତ୍ର ମାଘ ମାସରେ ବଡ଼ଚଣା ବ୍ଲକ ଅନ୍ତର୍ଗତ କୋଲଣଗିରି ପଞ୍ଚାୟତର ନାନକାର ଗ୍ରାମରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଏହା ତ୍ରିଦିବସାତ୍ମକ ଯଜ୍ଞ କାର୍ଯ୍ୟ ଅଟେ। ପ୍ରାରମ୍ଭିକ ଭାବରେ ଆଜି କଳସ ଯାତ୍ରାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ କଳସ ଯାତ୍ରା ସମାପ୍ତ ହୋଇଛନ୍ତି। କଳସମାନେ ଆସି ମଣ୍ଡପରେ ବିରାଜିତ ହୋଇଛନ୍ତି। ଏହାପରେ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ଦେବତାମାନଙ୍କର ମହାସ୍ନାନ ଏବଂ ଦେବତାମାନଙ୍କର ଜୀବନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି ଏବଂ ରାତ୍ରିରେ ବ୍ରହ୍ମସ୍ଥାପନ ଓ ସିଂହାସନ ବିଜେ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଏହାର ଗୀତା ଯଜ୍ଞ କରାଯାଇ ଦେବାଦେବୀମାନଙ୍କ ନାମରେ ଆହୁତି ପ୍ରଦାନ କରାଯାଇ ଯଜ୍ଞ କାର୍ଯ୍ୟକୁ ସମ୍ପନ୍ନ କରାଯିବ ଏବଂ ପୂର୍ଣ୍ଣାହୁତିର ବ୍ୟବସ୍ଥା ମଧ୍ୟ କରାଯିବ। ବିଶେଷ ଭାବରେ କହିବାକୁ ଗଲେ, ସାମ୍ପ୍ରତିକ ସମାଜରେ ଅଜ୍ଞାନତା ପାଇଁ ଦେବଦୁର୍ଲଭ ମନୁଷ୍ୟ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଭୃତି ଅମୃତଧାରାରୁ ବଞ୍ଚିତ ହୋଇ ନାନା ଦୁର୍ବିସହ ଜୀବନଯାପନ କରୁଛି। ଏକଥାକୁ ଆମେ ସମସ୍ତେ ଜାଣୁଛନ୍ତି। ଜାଣି ମଧ୍ୟ ଆମ ଭିତରେ ମାନବୀୟ ଗୁଣ ବା ମାନବୀୟ ମୂଲ୍ୟବୋଧର ପରିପ୍ରକାଶ ଘଟୁନାହିଁ। ଏ ମାନବୀୟ ମୂଲ୍ୟବୋଧର ପରିପ୍ରକାଶ କରିବା ପାଇଁ ଏବଂ ବିଶ୍ୱରେ ଶାନ୍ତି ଏବଂ କଲ୍ୟାଣ ପାଇଁ ସର୍ବଦା ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତି ଦୁଇ ହାତ ପ୍ରସାରଣ କରି ସମସ୍ତ ଭକ୍ତମାନଙ୍କୁ ଆହ୍ୱାନ କରୁଛନ୍ତି। ଭକ୍ତମାନେ ମନରେ ପରିବର୍ତ୍ତନ ଆଣ, ଭାବକୁ ଜାଗ୍ରତ କର, ଦୈବ ଭାବାପନ୍ନ ହୁଅ, ଆଧ୍ୟାତ୍ମିକ ଜଗତରେ ଭାସମାନ ହୁଅ, ଯାହାଫଳରେ ଇଏ ଦୁର୍ଲଭ ଜନ୍ମ ନିଶ୍ଚିତ ସାର୍ଥକ ହେବ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଲ୍ୟାଣଗିରି ପଞ୍ଚାୟତ ଅନ୍ତର୍ଗତ ନାନାକର ଗ୍ରାମରେ ଗ୍ରାମବାସୀମାନେ ଏକ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି, ଯାହା ଗତ 4 ତାରିଖଠାରୁ ପ୍ରତିଷ୍ଠା ନିମନ୍ତେ ଆୟୋଜନ ଆରମ୍ଭ ହୋଇଛି। ଆଜି କଳସ ଯାତ୍ରା ହୋଇଥିବା ବେଳେ ସୂର୍ଯ୍ୟ ପୂଜା, ଗୋ ପୂଜା ହୋଇଥିଲା। ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗଦେଇ ନିକଟସ୍ଥ ହଳଧରପୁର ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରୁ କଳସରେ ପାଣି ଭରି ଗ୍ରାମ୍ୟ ପରିକ୍ରମା କରି ଯଜ୍ଞ ଗୃହ ନିକଟରେ ରଖିଥିଲେ। ଦୀର୍ଘ ବର୍ଷ ତଳୁ ଏହି ଗ୍ରାମରେ ଏକ ଚାଳ ଛପର ଘରେ ଠାକୁର ପୂଜା ପାଉଥିଲେ। ଗ୍ରାମବାସୀ ଖୁବ୍ କମ୍ ଦିନ ମଧ୍ୟରେ ଅର୍ଥ ସଂଗ୍ରହ କରି ମନ୍ଦିର ନିର୍ମାଣ କରିଥିବା ବେଳେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଅଷ୍ଟପ୍ରହରୀ ଜାରି ରହିବ ଗ୍ରାମବାସୀମାନେ କହିଛନ୍ତି। ଅନ୍ୟପଟେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ଜୀବନ୍ୟାସ ଦିଆଯିବ ବୋଲି ପଣ୍ଡିତ ରଞ୍ଜନ ନନ୍ଦ ଶର୍ମା ମତ ଦେଇଛନ୍ତି।
ଘନଶ୍ୟାମ ଜେନା, ଏଇଟା ନାନକାର। ମୁଁ ତ ଛୋଟ ପିଲା ହେଇଥିଲି 10-12 ବର୍ଷ ତଳେ, ମାନେ 10-12 ବର୍ଷ ହେଇଥିଲା ମୋତେ ସେତେବେଳେ। ସ୍ୱର୍ଗତ ଗୋପବନ୍ଧୁ ମହାନ୍ତି, ଜଳଧର ମହାନ୍ତି, ସବୁ ସ୍ୱର୍ଗତ ଜଳଧର ମହାନ୍ତି, ବିଶ୍ୱମ୍ବର ମହାନ୍ତି, ପ୍ରହ୍ଲାଦ ଧଳ, ସନାତନ ଜେନା, କାଙ୍ଗାଳି ଚରଣ ଜେନା, ଆହୁରି କେତେ କଣ୍ଡୁରୀ ଚରଣ ଜେନା, ଏମାନେ ଏ ଯେଉଁ ରାସ୍ତା ଏଠି ଥିଲା, ଏ ରାସ୍ତାରେ ଦିନେ ଗୋଟେ ଏଠି ବସିକି ତାସ ଖେଳ ହେଉଥିଲା। ମୁଁ ଛୋଟ ପିଲା ହେଇଥାଏ ସେତେବେଳେ। ସେମାନେ କହିଲେ, ଆମେ ଏଠି ଗୋଟେ ମନ୍ଦିର ତିଆରି କରିବା। ଏ ରାସ୍ତାରୁ କିଛି କଡ଼ି ଏବଂ ଏପଟେ ପରି ମହାନ୍ତି, ସେ ସ୍ୱର୍ଗତ ପରି ମହାନ୍ତି ତାଙ୍କର ଜାଗା, ସେ 10 କଡ଼ି, ଏ 10 କଡ଼ି ଦେଲା ପରେ ସେତେବେଳେ ଏ ଚାଳ ଘରେ ଜଗନ୍ନାଥ ମନ୍ଦିର ସ୍ଥାପନ କରାଗଲା। ଯାହା ହଉ, ଆମ ପୂର୍ବରୁ ତ ସୂର୍ଯ୍ୟମଣି ସାର୍ କିଛି କଥା କହିଗଲେଣି, ବକ୍ତା ଦେଇଗଲେଣି, ମୁଁ ସେ ବିଷୟ ଆଉ ଦୌଡ଼ିବାକୁ ଚାହୁଁନି। କିନ୍ତୁ ସେଇ ଦିନଠାରୁ ସମସ୍ତେ ଗାଁରେ ଦୋତାଲା ତିନିତାଲା ଘର କଲେ। ଆମର ଯେଉଁ ଜଗନ୍ନାଥ ବଡ଼ ଠାକୁର ଯେତେବେଳେ ଏଠି
ସେଦିନର ସେ ଚାଳ ଘର ଆଜିର ଭବ୍ୟ ମନ୍ଦିର।
ଆଜିର ଭବ୍ୟ ମନ୍ଦିର ବୋଲେ କ'ଣ?
ଅନୁଭବ କ'ଣ ରହୁଛି?
ଅନୁଭୂତି ବହୁତ କିଛି, କିନ୍ତୁ କଥା ହେଉଛି ସେତେବେଳେ ବହୁତ ଗାଁ ଗରିବ ଥିଲା। ଏବେ ସବୁ ବାହାରେ ପିଲାମାନେ ଫରେନ୍ ବାହାରେ ସବୁ ଚାକିରି ବାକିରି କରି ସେମାନେ ଚିନ୍ତା କଲେ। ଆମର ଯିଏ ଅଛନ୍ତି ଅମିୟ କୁମାର ମହାନ୍ତି, ତାଙ୍କର ତ ସେ ତାଙ୍କର ଫୁଲ୍ ଫିଲ୍ଡ ସାହାଯ୍ୟ, ସେ ପ୍ରଥମ ଆରମ୍ଭ କଲେ ଆମେ ମନ୍ଦିର କରିବା ପାଇଁ। ତାପରେ ଆମର ଯେତେ ସବୁ ପିଲା ସବୁ ଅଛନ୍ତି, ଯେତେ ଯୁବବର୍ଗ ପିଲା, ସେମାନେ ସବୁ ତାଙ୍କ ସହଯୋଗ, ଯେଉଁମାନେ ଫରେନ୍ ଅଛନ୍ତି ତାଙ୍କ ସହାୟତାରେ ମନ୍ଦିର ଏଠି ହେଇଛି। ଏହା ପୂର୍ବରୁ ଏଇ ଗାଁର ଗୋଟେ ଛୋଟ ଗାଁ, କିନ୍ତୁ ଏ ଗାଁରେ ହନୁମାନ ମନ୍ଦିର, ଆଉ ଗୋଟେ ମନ୍ଦିର ତିଆରି, ଶିବ ମନ୍ଦିର, ହାଇସ୍କୁଲ, ବୌଦ୍ଧବିହାର ହାଇସ୍କୁଲ, ଜଗନ୍ନାଥ ମନ୍ଦିର, ବହୁତ ଆହୁରି ମନ୍ଦିର ତିଆରି ଚାଲିଛି, ବର୍ତ୍ତମାନ ସରିନି। ମୁଁ ଅଧିକ କିଛି କହିବାକୁ ଚାହୁଁନି, ସମୟ ନେବାକୁ ଚାହୁଁନି, ମୁଁ ଏତିକି ରହୁଛି। ଧନ୍ୟବାଦ।
ଗାଁରେ ଯେଉଁ ଜଗନ୍ନାଥ ମନ୍ଦିର ରହୁଛି, ଗ୍ରାମବାସୀ ହିସାବରେ କ'ଣ କହିବେ ଏବଂ ସାଧାରଣ ଲୋକ କେମିତି ନିମନ୍ତ୍ରଣ କରିବେ ତାଙ୍କ ଘରକୁ ଆସିବା ଲାଗି?
ଜୟ ଜଗନ୍ନାଥ।
ସଂସ୍କୃତି କହିଲେ ସାମାଜିକ ଜୀବନରେ ପରମ୍ପରା, ନୀତି, ଆଦର୍ଶକୁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ସଂସ୍କୃତି ଯେତେ ମହାନ, ସେ ଜାତି ସେତେ ମହାନ। ତେଣୁ ଯେଉଁ ଜାତିର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଯାହା ଯେଉଁ ସଂସ୍କୃତି ଯେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦିଏ ଯେ ସମଗ୍ର ବିଶ୍ୱ ଗୋଟିଏ ପରିବାର, ତେଣୁ ସେ ଜାତିରେ ଆମେ ଜନ୍ମ ନେଇ ଆମେ ବହୁତ ଗୌରବାନ୍ୱିତ କରୁଛୁ। ଏବଂ ଯେଉଁ ଜାତିର ସଂସ୍କୃତି ସାରା ବିଶ୍ୱକୁ ଶାନ୍ତି ମୈତ୍ରୀର ବାର୍ତ୍ତା ଦିଏ, ତେଣୁ ସେହିପରି ଆମ ଗାଁ ଏ ଅଞ୍ଚଳକୁ ଶାନ୍ତି ମୈତ୍ରୀର ବାର୍ତ୍ତା ଦେଉଛି। ତେଣୁ ଆମ ଭିତରେ ଭିନ୍ନତା ମଧ୍ୟ ଥିଲେ ଏହାକୁ ଏକତାର ପରିଚୟ ଦେଇଛି। ତେଣୁ ଆମ ଗ୍ରାମବାସୀମାନେ ବହୁତ କଷ୍ଟରେ ଏବଂ ପଇସା ଆଦାୟ କରିକି ଅଞ୍ଚଳରୁ ଛୋଟ ମନ୍ଦିରଟେ ସ୍ଥାପନ କରିଛନ୍ତି ଏବଂ ଏହାର ବିଗ୍ରହ ପ୍ରତିଷ୍ଠା ଆଜି ହେଉଛି। ତେଣୁ ଏ ଗ୍ରାମବାସୀକୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳବାସୀକୁ ଶାନ୍ତି ମୈତ୍ରୀର ବାର୍ତ୍ତା ଦେଉଛି। ଏତିକି ମୁଁ ବକ୍ତବ୍ୟ।
Bureau report, the News Today.